ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ତ ନିଜକୁ ଧନ୍ୟ ମନେ କରୁଛି ଯେ ଏଇ ପ୍ରକାର ସୁଯୋଗ ଆମେ କେବଳ ବର୍ଷରେ ଥରେ ପାଇଥାଉ। ଆମେ ହୁଏତ ପୁରୀ ଜଗନ୍ନାଥ ମନ୍ଦିର ଭିତରକୁ ଅନେକ ଥର ଆସିଥିବା, ଯାଇଥିବା, କିନ୍ତୁ ଏଇ ଶରଧାବାଲିରେ ପୁରା ଖୋଲାଖୋଲି ଭାବେ ଭକ୍ତ ଏବଂ ଭଗବାନଙ୍କର ଯେଉଁ ଦର୍ଶନ ହେବ, ମିଳନ ହେବ, ଏଇଟା ପୂଣ୍ୟ ନଥିଲେ ହୁଏନି। ତେଣୁ ମୁଁ ଭାବୁଛି ଆଜି ପ୍ରଭୁଙ୍କୁ ଦର୍ଶନ କରିକି ପୁଣି ଆମକୁ ପୂଣ୍ୟ ମିଳିବ ଏବଂ ଆମେ ଯେଉଁ ଆଶା ରଖିଛେ ଯେ 4.5 କୋଟି ଓଡ଼ିଆ କାହିଁକି, 140 କୋଟି ଭାରତବାସୀ ସମସ୍ତେ ଭଲରେ ରୁହନ୍ତୁ, ଏଇଟା ହିଁ ପ୍ରଭୁଙ୍କଠାରେ ମନେ। ଏଇଟା ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେମିତି ଭାରତ ବର୍ଷରେ ବିଗତ ଯଦି ଆମେ କହିବା ଯେ 10 ବର୍ଷରେ ଯେଉଁପରି ଭାବରେ ଭାରତବର୍ଷରେ ସବୁ କାମ ହେଲା, ଠିକ୍ ଓଡ଼ିଶାରେ ମଧ୍ୟ 75 ବର୍ଷ ପରେ ଭାରତୀୟ ଜନତା ପାର୍ଟି ଏକକ ସରକାର କରିଛି ଏବଂ ପ୍ରତ୍ୟେକ କଥାକୁ ସେ ପାଳନ କରି କରିକି ଆସୁଛି ଗୋଟେ ପରେ ଗୋଟେ ପରେ। ତେଣୁ ସେଇ କ୍ରମରେ ରତ୍ନଭଣ୍ଡାର ଖୋଲିବା କାମ ମଧ୍ୟ ଆରମ୍ଭ ହୋଇଛି, ତାର ଶେଷ ହେବ।